ଦାବି ପୂରଣ ନ ହେବାରୁ ତେଜିଲା ଡାକ୍ତରଙ୍କର ଆନ୍ଦୋଳନ। ଏଣିକି ଘଣ୍ଟା ନୁହେଁ, 2 ଘଣ୍ଟା ପାଇଁ ଓପିଡି ବନ୍ଦ। ଆଜିଠୁ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରଖିବାକୁ ଓମ୍ସାର ନିଷ୍ପତ୍ତି। ପଦୋନ୍ନତି ସମେତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓମ୍ସା। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। ଭାରତ ସହଯୋଗ ନ କଲେ ଆମଦାନୀ ଶୁଳ୍କ ଆହୁରି ବଢ଼ିବ ବୋଲି ଧମକ। କହିଲେ, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ମୋତେ ଖୁସି କରିବା ଜରୁରୀ ଥିଲା। 18 ଘଣ୍ଟା ପରେ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆ ଜଳପ୍ରପାତକୁ ଆସି ଗତକାଲିଠୁ ହୋଇଥିଲେ ନିଖୋଜ। ମୃତ ଯୁବକ ପାରଳାଖେମୁଣ୍ଡିର ପିକନିକ୍ କରିବାକୁ ଆସି ଅଘଟଣ। ପ୍ରଦୂଷଣ କଟକଣାକୁ ଫୁ। ତାଳଚେରରେ ପ୍ରଦୂଷଣରେ ବ୍ରେକ୍ ଲଗାଇବାକୁ ଜିଲ୍ଲା ପ୍ରଶାସନର କଟକଣାକୁ ମାନୁନାହାନ୍ତି କେହି। ବେଧଡ଼କ ଭାବରେ ସହରରେ ଶହ ଶହ ଭାରିଯାନ ଚଳାଚଳ। ସେପଟେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଲାଗିବ ଏୟାର ପ୍ୟୁରିଫାୟର। କମିଲା ଶୀତ, କିନ୍ତୁ କଲବଲ କରୁଛି କୁହୁଡ଼ି। 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଶୀତରେ କିଛିଟା ଲାଗିବ ବ୍ରେକ୍, ବଢ଼ିବ ରାତିର ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ଆକଳନ। ଆହୁରି ବଢ଼ିଯିବ କି ସୁନା ଓ ରୂପାର ଦର? ଭେନେଜୁଏଲାକୁ ଆମେରିକା ନିୟନ୍ତ୍ରଣରେ ନେବା ପରେ ବଢ଼ିଲା ଚର୍ଚ୍ଚା। ପଡ଼ିବ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ। ବିଶେଷଜ୍ଞଙ୍କର ଆକଳନ, ସିଧା ସୁନା ରୂପା ଉପରେ ପଡ଼ିପାରେ। ଏବଂ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାରମ୍ପରିକ ନୀତିରେ ଅନୁଷ୍ଠିତ ହେବ ପୁଷ୍ୟାଭିଷେକ ନୀତି। ପରମ୍ପରା ଅନୁଯାୟୀ ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ହେବେ ଗଜପତି ମହାରାଜା। ଆଶୀର୍ବଚନ ଦେବେ 16 ଶାସନର ବ୍ରାହ୍ମଣ ପୁରୋହିତ।